ଆଜି ହେଉଛି ପବିତ୍ର ବିଜୟ ଦଶମୀ, ଯାହାକି ହିନ୍ଦୁ ଧର୍ମ ହିସାବରେ ଦଶହରା ପର୍ବ ବୋଲି ପାଳନ କରାଯାଏ। ଓ ଆଜି ଆମେ ଅଛୁ ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ଗଡ଼ ବୁଢ଼ାପଙ୍କ ଗ୍ରାମରେ, ଯାହାକି ଆଖପାଖ ଅଞ୍ଚଳରେ ଦୁର୍ଗା ପୂଜାର ନାମକ ଅର୍ଜନ କରିଛି। ଓ ଏଠାରେ ଆଜି ସେ ପ୍ରାୟ 3 ଦିନ ହେବ ବର୍ଷା ଥିଲା, କିନ୍ତୁ ଆଜି ଖରା ପାଗ ଥିବାରୁ ଆଜି ଏଠାରେ ଭକ୍ତଙ୍କ ସଂଖ୍ୟା ବହୁତ ଅଧିକା ଅଛି। ଏହି ଭକ୍ତଙ୍କ ଗହଳିରେ ଆମେ ଆଜି ପୂଜକଙ୍କ ଠାରୁ କିଛି ମତାମତ ନେବା, ଆଜିର ଏଇ ନୀତିକାନ୍ତି କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ଓ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ ରହିବ। ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ଜଗତ ଜନନୀ ମହିଷାସୁର ମର୍ଦ୍ଦିନୀ। ମୁଁ ହେଲି ଦୀପକ ରଞ୍ଜନ ମହାପାତ୍ର, ଏ ମଣ୍ଡପର ମୁଖ୍ୟ ପୁରୋହିତ। ଆଜି ମାଙ୍କର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମକାଇ, ତ୍ରିଗୁଣ ରୂପ ଏକ ରୂପାଇ ମା ସରସ୍ୱତୀଙ୍କ ସ୍ୱରୂପରେ ଆଜି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ହେଉଛି। ମାଙ୍କର ଆଜି ଶାନ୍ତ ରୂପର ପୂଜା ଅର୍ଚ୍ଚନା, ଅପରାଜିତା ପୂଜନ ଆମର ସରିଗଲାଣି। ବର୍ତ୍ତମାନ ପୂର୍ଣ୍ଣାହୁତିର କିଛି ସମୟ ପରେ ପୂର୍ଣ୍ଣାହୁତି ହେବାକୁ ଯାଉଛି। ବେଶ ଆଡ଼ମ୍ବରରେ ଆମ ପୂଜା ବି ମଧ୍ୟ ବି ଚାଲିଛି ଏଠି ଏବଂ ଆଶା କରୁଛୁ ବୋଧହୁଏ ମାଆଙ୍କର ଏ ଗ୍ରାମ ପ୍ରତି ବହୁତ ଆଶିଷ ଅଛି, ଯେଉଁ ଆଶିଷ ପାଇଁ ଛୋଟରୁ ଆଜି ଯାକେ ଏ ମଣ୍ଡପ ଉତ୍ତରୋତ୍ତର ସୁଉନ୍ନତି ହେବାକୁ ଯାଉଛି। ଶରଣାଗତ ଦୀନାର୍ଥମ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମାଲୋ ନାରାୟଣୀ ନମସ୍ତୁତେ।
ଆମେ ତ ଏବେ ଗୋଟାରୁ ତ ମତାମତ ନେଲୁ ଯେ କେଉଁ ପ୍ରକାର ଆଜି ନୀତିକାନ୍ତି କାର୍ଯ୍ୟକ୍ରମ ଥିଲା। ଆମେ ପରବର୍ତ୍ତୀ ସମୟରେ ମଣ୍ଡପର କାର୍ଯ୍ୟକର୍ତ୍ତା ତାଙ୍କଠାରୁ ବି କିଛି ମତାମତ ନେବା। ଆଜି ଯେଉଁ 2 ବର୍ଷ କାଳ କରୋନା ମହାମାରୀ ଲାଗି ବି ଅଧିକାଂଶ ଜାଗାରେ ପୂଜା ପର୍ବ ସବୁ ବନ୍ଦ ଥିଲା, ବିନା ଭକ୍ତରେ ବି କେତେ ଜାଗାରେ ପୂଜା ହେଉଥିଲା। କିନ୍ତୁ ଆଜି ଯେଉଁ ଯେତେବେଳେ ଭକ୍ତ ଆସି ପହଞ୍ଚନ୍ତି, ତାଙ୍କର କ'ଣ ଅଛି ଏଇ ପୂଜା ଅର୍ଚ୍ଚନା ଉପରେ ଓ ମଣ୍ଡପରେ କେତେ ସଂଖ୍ୟାରେ ଭକ୍ତ ଆସି ପହଞ୍ଚନ୍ତି ଓ ସେହି ଭକ୍ତ ଭିତରୁ ସେ ଉପାସିକା ଥିବା ଭକ୍ତମାନଙ୍କ ଭିତରେ ଆଜି ଆମେ ତାଙ୍କ ଠାରୁ ମତାମତ ନେବା। ପରିଚୟଟା?
ପ୍ରକାଶ ଚନ୍ଦ୍ର ନାୟକ।
ଆଜି ଯେଉଁ ମାନେ ଭଗବାନଙ୍କ ଆଶୀର୍ବାଦରୁ ତ ଖରାର ପାଗ ହେଇଛି ଆଉ ଭକ୍ତଙ୍କ ସଂଖ୍ୟା ଆମେ ଦେଖିବାକୁ ପାଉଛୁ ବହୁତ ଅଧିକ ଅଛି। ଆଜି କେମିତି କ'ଣ ପୂଜାକ୍ରମ ଥିଲା ସକାଳୁ ଓ ପରବର୍ତ୍ତୀ ସମୟରେ କ'ଣ କ'ଣ ପୂଜାକ୍ରମ ଅଛି?
ଆଜି ସକାଳ 7ଟାରେ ସୂର୍ଯ୍ୟଙ୍କ ପୂଜା ଥିଲା। ତାପରେ ଏବେ 2ଟାରୁ ଆରମ୍ଭ ହୋଇଯିବ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ପରେ ସବୁ ଗ୍ରାମ ବୁଢ଼ାପଙ୍କ ଗ୍ରାମର ସବୁ ମା ମାଉସୀ ଏଠି ଜମା ହେବେ ଏବଂ ପୂର୍ଣ୍ଣାହୁତିରେ ସମସ୍ତେ ଯୋଗ ଦେବେ।
ଏହା କେତେ ବର୍ଷ ପୂଜାକର୍ମ?
ଏହା ହେଇଗଲାଣି 17 ବର୍ଷ। ଆଉ 2 ବର୍ଷ କରୋନାକୁ ଆଖିରେ ରଖି ଛୋଟ ମୂର୍ତ୍ତି କରୁଥିଲୁ ଏବଂ ଲୋକଙ୍କୁ ବହୁତ ଲୋକ କମି ଯାଇଥିଲେ। ଏ ବର୍ଷ କିନ୍ତୁ ବହୁତ ଲୋକ ସମାରୋହ ହେଇଛନ୍ତି। ଆଉ
ଭକ୍ତଙ୍କ ମନରେ ଯେଉଁ ଉତ୍ସାହ ଥିଲା କି 2 ବର୍ଷ କାଳ ତାଙ୍କ ମନରେ ଯେଉଁ କଷ୍ଟଟା ଥିଲା, ଆଜି କିଛି ପରିଲକ୍ଷିତ ହେଲା କି ସେ କଷ୍ଟରେ କିଛି ପରିଲକ୍ଷିତ କଲେ କି ଆଜି ତାଙ୍କ ପାଖରେ ମା ପହଞ୍ଚିଛନ୍ତି ବୋଲି?
ବହୁତ, କିନ୍ତୁ ଗଲା 2 ବର୍ଷ ଭିତରେ ଏଇଥର ବହୁତ ସଂଖ୍ୟାରେ ଲୋକ ହେଇଥିଲେ, ବହୁତ ଆଗ୍ରହର ସହିତ।
ଧନ୍ୟବାଦ। ରେଡ଼ି। ଆମ ପାଖରେ ଏବେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ମତାମତ ନେବା ଯେ କି ଏଇ ଅନୁଷ୍ଠାନ କେତେ ବର୍ଷର ଓ ଏଇ ବର୍ଷ କେଉଁ ପ୍ରକାର ପୂଜା ଅନୁଷ୍ଠାନ ଚାଲିଥିଲା। ବିଗତ 2 ବର୍ଷ ହେଲାଣି କରୋନା ଲାଗି ଗ୍ରାମରେ ପୂଜା କେଉଁ ପ୍ରକାର ଥିଲା ଓ ଭକ୍ତଙ୍କର ଗହଣରେ ଆଜି ଯେତେବେଳେ ପୂଜା ହେଉଛି, ତାଙ୍କର ଅନୁଷ୍ଠାନ ହିସାବରେ ତାଙ୍କର ଅଭିଜ୍ଞତା କ'ଣ ଅଛି ଆଜି ଭକ୍ତଙ୍କ ମନ ନେଇ। ଆପଣ ପରିଚୟଟା?
ମୁଁ ହେଉଛି ପୀତବାସ ସାମଲ, ଏଇ ବୁଢ଼ାପଙ୍କ ଗ୍ରାମର ଜଣେ ବାସିନ୍ଦା।
ଆପଣ କେତେ ବର୍ଷର ଏଇ ଅନୁଷ୍ଠାନଟା?
ଆମର ଏଇ ଅନୁଷ୍ଠାନ ହେଇଗଲା ଆଜିକୁ 18 ବର୍ଷ।
ଆପଣ ଏଇ ଅନୁଷ୍ଠାନରେ ମୂଳରୁ ଅଛନ୍ତି?
ହଁ, ମୂଳରୁ ମୁଁ ପ୍ରଥମରୁ ଅଛି।
ଆଜି ଆପଣ ଯେତେବେଳେ ଭକ୍ତ ଆସି ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ଖରା ବି ମାନେ ଅଛି, 3 ଦିନ ହେଲାଣି ବର୍ଷା ପାଗ ଚାଲିଥିଲା, ସେଇ ଭିତରେ କେମିତି ଭକ୍ତ ଥିଲେ? ଆଜି ଭକ୍ତ ଆପଣଙ୍କ ପାଖରେ ଯେତେବେଳେ ଖରା ଆସିସାରିଛି, ଭକ୍ତ ଆପଣଙ୍କ ପାଖରେ କେମିତି ଅଛନ୍ତି?
ନା, ବହୁତ ଆମେ ଏତେ ଖୁସି ଅଛୁ, ଏତେ ଭକ୍ତ ଆସୁଛନ୍ତି ଯେ ବିଗତ 2 ବର୍ଷ କରୋନା ଯୋଗୁଁ ଆଢ଼ୁଆଳ ଭିତରେ ପୂଜା କରୁଥିଲୁ। ଏ ବର୍ଷ ଯେତେବେଳେ ଖୋଲା ମଞ୍ଚରେ ମାଆଙ୍କୁ ସ୍ଥାପନ କରିଛୁ, ଏତେ ଭିଡ଼ ହେଉଛି, ମାନେ ଆମେ ଏତେ ଖୁସି ହେଉଛୁ, ଏତେ ଖୁସି ହେଉଛୁ ଭକ୍ତଙ୍କୁ ଦେଖି ଖୁସିର ସୀମା ନାହିଁ।
ପରବର୍ତ୍ତୀ ଆଜି ଏଇଟା ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ଆଜି ତ ଉଦଯାପନ ଦିବସ। ଉଦଯାପନ ଦିବସ ପରେ ଆସନ୍ତାକାଲି ମାଆଙ୍କର ଭସାଣି।